ଯାତ୍ରା ପାର୍ଟିର ଖେଳ ରେ କ'ଣ ଲାଜ ଲାଗୁଛି ନା କ'ଣ?
ନା।
ତମ ଘର କୋଉଠି? ତମ ଘର କୋଉଠି?
ବାରିପଦା।
କ'ଣ କରୁଛ ଏଠି?
ଏଠି ଷ୍ଟାଇଲ ମାରୁଛି।
ଆଁ?
ଷ୍ଟାଇଲ ମାରୁଛି।
ଷ୍ଟାଇଲ୍ ମାରୁଛ? କେଉଁ ପାର୍ଟିରେ ଅଛ ଏଇଟା?
ରାଜନନ୍ଦିନୀ।
ରାଜନନ୍ଦିନୀ। କ'ଣ କାମ କ'ଣ କରୁଛ?
ପ୍ୟାଣ୍ଡେଲ କାମ।
ପେଣ୍ଡାଲ କାମ। କାମ କିନ୍ତୁ ମଜା ଲାଗୁଛି?
ମଜା ଲାଗୁଛି।
ଆଚ୍ଛା, କ'ଣ ନାଁଟା କହିଲ?
ପ୍ରଭଞ୍ଜନ।
ପର୍ବତ। ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ କରଣ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଯୋଡ଼ି କ୍ରିଏସନ୍କୁ। ବହୁତ ଦିନ ହେଲା ବ୍ଲଗ୍ସ ଟିକେ ନା କରିପାରୁନି, ଟିକେ ମୋର ମୋବାଇଲ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ବ୍ଲଗ୍ସ କରିପାରୁନି। ତଥାପି ବହୁତ ଚେଷ୍ଟା କରୁଛି କମ୍ କମ୍ ବ୍ଲଗ୍ସ କିଛିଟା କିଛିଟା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁକା। ଆଜି ଆପଣମାନଙ୍କ ସାମ୍ନାକୁ ଏମିତି ପିଲାମାନଙ୍କ କତିକି ନେଇଯିବି ଯେଉଁଟା ଆପଣ କେବେ ଦେଖୁନାହାନ୍ତି, କିନ୍ତୁ ଯାତ୍ରା ଇଣ୍ଡଷ୍ଟ୍ରିରେ ସେମାନେ ହେଉଛନ୍ତି ରିଏଲ୍ ହିରୋ। ସେମାନେ ନଥିଲେ ଆଜି ପେଣ୍ଡାଲ ବନ୍ଧା ହେଇପାରନ୍ତାନି, କି ସେମାନେ ନଥିଲେ ଟେଣ୍ଟ ହୁଅନ୍ତାନି, କି ଆମେ ଆପଣମାନେ ବସିକି ଆରାମସେ ଯାତ୍ରା ଦେଖିପାରନ୍ତେନି। ସେମାନେ କେହି ନୁହନ୍ତି, ଆମର ଏଇ ରିଏଲ୍ ହିରୋସ୍। ସମସ୍ତେ ହାଇ କରିଦିଅ। ତ ସବୁ ପିଲାଙ୍କଠୁ ଟିକେ ପଚାରିବା, ବୁଝିବା ସମସ୍ତଙ୍କ ଘର କେଉଁଠି, ତାଙ୍କ ନାଁ କ'ଣ, ଆଉ କେତେ ବର୍ଷ ହେଲା ଯାତ୍ରା ପାର୍ଟି ରହିଲେଣି, କ'ଣ ଜାଣିବା ସବୁ। ନା କ'ଣ? ନା କ'ଣ?
ରାଜୁ।
ରାଜୁ। ଘର କେଉଁଠି?
ପଳାସ।
ଆଁ?
ପଳାସ।
କୁଳାସ। ସେଟା କେଉଁଠି?
ଝିକିରିଆ ପାଖ।
ଝିକିରିଆ ପାଖରେ। ତମେ କେଉଁଠି ଅଛ ଯାତ୍ରା ରାଜନନ୍ଦିନୀରେ? କ'ଣ କାମ କ'ଣ କରୁଛ?
ଗେଟ୍।
ଗେଟ୍ କାମ କରୁଛ। ଦେଖନ୍ତୁ, ଏମାନେ ଗେଟ୍ କାମ, ଇଏ ଭାଇ ଥିଲେ ଆମର ଯିଏ ପେଣ୍ଡାଲ କାମ କରୁଛନ୍ତି, ଇଏ ହେଉଛନ୍ତି ଗେଟ୍ କାମ କରୁଛନ୍ତି। ଜଣ ମାନେ ଗେଟ୍ ଏତେ ସୁନ୍ଦର କରୁଛନ୍ତି ଯେଉଁଟା ଆପଣମାନେ ପ୍ରଥମେ ଆସୁଛନ୍ତି ତ ଗେଟ୍ ଦେଖୁଛନ୍ତି। ଆଚ୍ଛା, ତମ ନାଁ କ'ଣ?
ଭରତ ମୁର୍ମୁ।
କ'ଣ?
ଭରତ ମୁର୍ମୁ।
ଭରତ ମୁର୍ମୁ। ଘର କେଉଁଠି?
ବାରିପଦା।
ବାରିପଦା।
ଆଜ୍ଞା।
ଯାତ୍ରା ରାଜନନ୍ଦିନୀରେ କ'ଣ କରୁଛ?
ଆମେ ପ୍ୟାଣ୍ଡେଲ ବନାଉଛୁ।
ପେଣ୍ଡାଲ। ଦେଖନ୍ତୁ, ଏଇ ପେଣ୍ଡାଲ କରିବା ଦ୍ୱାରା ଆମେ ଆପଣମାନଙ୍କ ସାମ୍ନାରେ ଆପଣ ଆମମାନଙ୍କର ପରଫର୍ମାନ୍ସ ଦେଖେଇ ପାରୁଛୁ। ଯାଉ, ଏମାନଙ୍କୁ ଅଶେଷ ଧନ୍ୟବାଦ। ଆଉ କ'ଣ ସବୁ ଜାଣିଛ? ନାଚ ମାଚ ଭଲ ଲାଗେ ନା ନାଇଁ?
ହଁ, ବହୁତ ଭଲ ଲାଗେ ନାଚ ଗୁଡ଼ା ବହୁତ।
ଆଉ ନାଚ ମାଚ ପ୍ରାକ୍ଟିସ୍ କରୁନ? ଶୀତ ଦିନ ଚାଲିଛି, ଶୀତ ଦିନରେ ଆମର ଟେଣ୍ଟ ପଛପଟେ ଇଏ ସବୁ ଏଠି। ହେ ବୁଢ଼ା।
ବଡ଼ ବୁଢ଼ା ଆଜ୍ଞା।
ବଡ଼ ବୁଢ଼ା ନା? ଏତେ ଶୀତ କରୁଛି ସେ ଦେଖନ୍ତୁ କେମିତି ଜାକି ଜୁକେଇଛନ୍ତି ଆମର ଅଲ୍
ପୁରା ଶୀତ।
ଯାତ୍ରା ରାଜନନ୍ଦିନୀ ସବୁ ଆମ ଲାଇଟ୍ ସେକ୍ସନ୍ ଭାଇ, ସାଉଣ୍ଡ ସେକ୍ସନ୍ ଭାଇ, ଆମର ଟେଣ୍ଟ ଭାଇ ସମସ୍ତେ ଏଇଠି ବସିକି ନିଆଁ ପୁଉଛନ୍ତି। ମୁଁ ବି ଟିକେ ପଳେଇଲି ମଝିରେ ବସିବା ପାଇଁ। ତମ ନାଁ କ'ଣ ପୁଅ?
ସୁରଜ।
ସୁର?
ସୁରଜ।
ସୁରେଶ?
ସୁରଜ।
ସୁରଜ। ଆରେ ବାପରେ, ସୁରଜ ଥାଇକି ସୁଦ୍ଧା ବି ଶୀତ ହଉଛି, କ'ଣ କରିବ ଦେଖୁନ। ତମ ନା ପୁଅ?
ରଜ।
ସରୋଜ?
ରଜ।
ରଜ। ଏ ରଜ ରହିଲାଣି, ଛୁଟି ହେଲେ କହିବ। ଆଚ୍ଛା, ହଉ, ଯାଉ, ବଢ଼ିଆ ବଢ଼ିଆ ନା। ଭାଇ, ତମର?
ଭଗବାନ।
ଭଗବାନ। ହେଇ ଦେଖ, ସୂର୍ଯ୍ୟ ବି ଏଇଠି ଅଛନ୍ତି, ରଜ ଦୋଳି ବି ଅଛି, ଭଗବାନ ବି ଏଇଠି ଅଛନ୍ତି।
ସବୁ ନିଆଁ ପଉଛନ୍ତି।
ଆଚ୍ଛା, ହଉ, ତମ ନା?
ମୋ ନାଁ ହଉଛି ଅନାଦି।
ଅନାଦି, ସେଇ ଜଗନ୍ନାଥ। ଆଉ ଏ ବୁଢ଼ା?
ବାବୁ। ଗୋପାଳ।
ହୁଁ?
ଗୋପାଳ ଅଛି।
ଗୋପାଳ। ଏ ବାପରେ, ସବୁ ଯାକ କୃଷ୍ଣ ଏଇଠି ଅଛନ୍ତି। ତମ ନା?
ବାବୁ।
ବାବୁ। ହେ ଆଉ ଜଣେ ବାବୁ ହେଇ ଆମର ଆସି ପହଞ୍ଚିଗଲେଣି ଏଠି। ବାବା ଟିକେ, ହଁ, ଏଠି ବାବା ବି ଆସିକି ହାଜର ହେଇଗଲେଣି। ଆମର ବି ଷ୍ଟାଫ୍ ସବୁ ଆସୁଛନ୍ତି। ଆରେ, ଆରେ, ଆରେ। ଆଜି ସବୁ କ'ଣ ନ୍ୟୁ ଷ୍ଟାର, ସମସ୍ତେ ନୂଆ ନୂଆ ସବୁ ଆମ ପାର୍ଟି ଷ୍ଟାଫ୍ ଟି। ଏ ବାପରେ, ସବୁ ତ ଗୋଟେ ଲେଖା ଷ୍ଟାର ହିରୋ ପୁରା ଗୋଟେ ଲେଖା। ଇରେ ଦାଦା, ଆଜି କ'ଣ ଆମ ରୁମ୍ ସାମ୍ନା ସବୁ ଏକାଠି?
ଦୀଘା।
ହଁ?
ଦୀଘା।
କୁଆଡ଼େ?
ଦୀଘା।
ଦୀଘା ମାନେ କ'ଣ ପିକନିକ୍? ରେ ରେ ରେ।
ନା, ନିଜର ଖର୍ଚ୍ଚରେ।
ନିଜ ଖର୍ଚ୍ଚରେ। କେମିତି କ'ଣ ଯାଉଛ? କେମିତି କ'ଣ ଯାଉଛ ସବୁ?
ଦୀଘା ଯାଉଛୁ ବୁଲତେ।
ଆଉ ଦୀଘା ବୁଲତେ କେମିତି ଯିବ, କୋଉଥିରେ ଯିବ?
ବସ୍ର।
କମ୍ପାନୀ ବସ୍ରେ? ଆରେ ଆରେ ରେ, ହଁ, ଦେଖନ୍ତୁ, ଆଜି ଆମକୁ ଲାଗୁଛି ଯେମିତି ଆମେ ପେଣ୍ଡାଲ ଉପରେ, ହଁ, ଅବଶ୍ୟ ହିରୋ ଦେଖିପାରୁ, କିନ୍ତୁ ରିଏଲ୍ ହିରୋ ହେଇ ଦେଖ, ଯିଏକି ଆମର ଯାତ୍ରାପାଟି ଗେଟ୍ଠୁ ଲଗେଇକି LED ଆମ ପେଣ୍ଡାଲ ପର୍ଯ୍ୟନ୍ତ, ଏମିତିକି ଆମ ମେକଅପ୍ ନେଇକି ସାରିଲା ପରେ ଯେଉଁ ପାଣି ଟିକେ ପିଉଛୁ ସେ ପାଣି ପର୍ଯ୍ୟନ୍ତ ଆଉ ଯିଏ ଆମ କତିରେ ଆଣିକି ପ୍ରଦାନ କରନ୍ତି, ସେମାନେ ହେଉଛନ୍ତି ଏଇ ରିଏଲ୍ ହିରୋ ସବୁ, ଯିଏକି ଆଜିର ମନ ଖୁସିରେ ବିନ୍ଦାସରେ ଯାଉଛନ୍ତି ଦୀଘା ବୁଲିବାକୁ। ତ ମୁଁ ଯାଇଥାନ୍ତି ଭାବୁଥିଲି, ଆଶା ଥିଲା, କିନ୍ତୁ ମୁଁ ତ ଗାଧୁଆ ପାଧୁଆ କରିନି, ହାଫ୍ ପ୍ୟାଣ୍ଟରେ ଅଛି, ଆଉ କ'ଣ କରିବା। ଆଉ ଭଲ ଜର୍ଣ୍ଣି ହଉ, ଆଉ ଭଲରେ ଭଲ ଦିନ କାଟ। ସମସ୍ତେ ଆଜି ପୁରା ବିନ୍ଦାସ ମସ୍ତି କରିକି ଆସିବ। ଯିଏ ଯାହା ସୁଟିଂ କରିକି ଆସିଥିବ ମୋତେ ଦବ, ଦବଟି? ଠିକ୍ ଅଛି।
ରୁହ ବା, କୁଆଡ଼େ ଯାଉଛ? କୁଆଡ଼େ? ଦୀଘା ଯିବା। ତା ଭାଇ ଆସିଛନ୍ତି ଆମକୁ ଡାକିବା ପାଇଁ ଦୀଘା ଯିବା ପାଇଁ। ଏବେ ସେ ବସ୍ ଛାଡ଼ୁଛନ୍ତି। ବସ୍ ଛାଡ଼ିଲେ ଏବେ ଦୀଘା ପାଇଁକା। ହେଉଛନ୍ତି ରିଏଲ୍ ହିରୋ, ଯିଏକି ପର୍ଦ୍ଦା ପଛର ନାୟକ, ଯାହାଙ୍କ ଦ୍ୱାରା ଆମେ ଯାତ୍ରା ପରିବେଷଣ କରିପାରୁଛୁ, ଆପଣମାନଙ୍କ ସାମ୍ନାରେ ଆମର ପ୍ରତିଭା ଦେଖେଇ ପାରୁଛୁ, କିମ୍ବା ଆପଣ ଏତେ ସୁନ୍ଦର ଭାବେ ପେଣ୍ଡାଲ ସଜା ହେଇଛି, ଗେଟ୍ ସଜା ହେଉଛି ଏଇମାନଙ୍କୁ ଦେଖିକି। ତ ଆପଣମାନେ ଏମାନଙ୍କର ମହତ୍ତ୍ୱ ମାନେ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ ଅଧିକା, ଯେଉଁଟା ସମସ୍ତେ ବୁଝିପାରନ୍ତିନି। ତ ଏମାନଙ୍କୁ ମୁଁ ଲଭ୍ ଯୋଡ଼ି କ୍ରିଏସନ୍ ତରଫରୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଯାତ୍ରା ରାଜନନ୍ଦିନୀ ତରଫରୁ ବି ବହୁତ ଅଶେଷ ଧନ୍ୟବାଦ ଦେଉଛି କି ଏତେ ସୁନ୍ଦର ଭାବେ ସେ ପେଣ୍ଡାଲ ସଜାଉଛନ୍ତି। ଆପଣ ଦେଖିଥିବେ ଯାତ୍ରା ରାଜନନ୍ଦିନୀର ପେଣ୍ଡାଲ ଏବଂ ଗେଟ୍ ଏଇ ପିଲାମାନେ କରୁଛନ୍ତି, ଦେଖି ଜାଣିପାରୁଥିବେ। ଆହୁରି ବହୁତ ପିଲା ଅଛନ୍ତି ଯିଏକି ଶୋଇଛନ୍ତି। ତ ଧୀରେ ଧୀରେ ସବୁ ପିଲାଙ୍କୁ ଆଣିବା ସାମ୍ନାକୁ।